ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଟ୍ରାଇବ୍ କପୁଲ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଏଇ ପର୍ବ ଆପଣ କ'ଣ ତରଫ କ'ଣ କହିବା, ଖୁସିରେ ଯାଉ।
ସମସ୍ତେ ମନାନ୍ତୁ।
ସମସ୍ତେ ମନାନ୍ତୁ, ଖୁସିରେ ମନାନ୍ତୁ। ଆମର ତ ଜାଣିଥିବେ, କାଲିଠୁ ଟିକେ ଘରେ ପ୍ରୋବ୍ଲେମ୍ ଚାଲିଛି, ଅଶାନ୍ତି ଚାଲିଛି। ବାବା ପିଇକି ଆସନ୍ତି ତ ଦୁନିଆ ଝଗଡ଼ାଝାଟି ହେଉଛି। କାଲି ବି ହେଲା, ତାପରେ ଆଜି ସକାଳେ ବି ଟିକେ ହେଇଗଲା, ହେଇଥିଲା।
ତ ଆଜି ଦିନ ସାରା ଚାଲିବ।
ଆମର ମକର ଏ ବର୍ଷ ପୁରା ଗଲା। ଆଉ ଏ ବର୍ଷ ତ କହିବିନି, ଆମର କ'ଣ କହିବା?
ପ୍ରତିବର୍ଷ। ଛୁଆଟା ବେଳୁ ନାଇଁ।
ଏ ଛୋଟ ବେଳୁ ଏମିତି ଦେଖି ଆସିଛି, ଆଉ କିଛି କହିହେବନି ସେ ବିଷୟରେ। ଆଉ କ'ଣ କରିବା, ଦୁଃଖ ସୁଖ ତ ଲାଗି ରହିଥିବ। ଆଉ ଦେଖିବା ତା ଭିତରେ କ'ଣ ଆମେ ସବୁ କରିପାରୁଛେ।
ଦୁଃଖ ଭିତରେ ଛୋଟିଆ ସୁଖ ଟିକେ ଖୋଜିବା ପାଇଁ ଯାହା ବନାବନି କରୁଛୁ।
ଆମେ ଟ୍ରାଏ କରୁଛୁ, ଆଉ କ'ଣ କରିବା। ତ ଚାଲନ୍ତୁ ସେମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଜି ମକର ଦିନରେ ଆମେ କ'ଣ ସବୁ କରୁଛୁ ଆଉ କେମିତି କ'ଣ ଆମେ କରୁ, ଆପଣମାନଙ୍କୁ ସେୟାର କରିବା।
ମାନେ ଆମର ଫେଷ୍ଟିଭାଲ କ'ଣ ସବୁ ଦେଖିବାକୁ ମିଳିବ।
ଆଉ କ'ଣ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଠୁ ଆରମ୍ଭ କରୁଛୁ, ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଆରମ୍ଭ
ଚାଲନ୍ତୁ ଦେଖିବା। ଆଉ ଆଜି ସ୍ପେଶାଲି ପୂଜା କଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ମକର ଦିନରେ ଆମେ ଟିକେ ଆମ ରୋଷେଇ ଘର ଆଡ଼କୁ ଟିକେ ବୁଲିକି ଆସିବା। ତ ଏଠି ଆମର ପୂଜା ମ୍ୟାଡ଼ାମ୍ ଅଛନ୍ତି ରେସିପି କାର୍ଯ୍ୟରେ। ତ କ'ଣ ସବୁ ହେଉଛି ଟିକେ ଏଠି ବାର୍ତ୍ତାଳାପ କରିକି କହିଦିଅ। ଏଇଟା ଫାଷ୍ଟ କ'ଣ ବନା ହେଉଛି?
ଏଇଟା ବେସନ ଗୁଳା ହଉଛି, ଟିକେ ପକୋଡ଼ା ମକୋଡ଼ା ବନିବ। ଆଉ ଫୁଲକୋବି ଟିକେ ପକୋଡ଼ା କରିବା।
ଫୁଲକୋବି, ହଁ।
ବାଇଗଣ ଟିକେ ଆଉ ପିଆଜ।
ଆଜି କ'ଣ କ'ଣ ସବୁ ହବ ଟିକେ?
ଆଜି ମାଂସ ପିଠା ହବ ଆଉ ଲେଟ ହବ।
ମାଂସ ପିଠା ହବ। ଆମେ ତ ସ୍ପେଶାଲ ପୁରା ମାଂସ ପିଠା ହବ। ମକର ମାନେ ମାଂସ ପିଠା, ମାନେ ପର୍ବ ମାନେ ଆମ ସାନ୍ତାଳ ମାନଙ୍କର ମାଂସ ପିଠାଟା ସିଓର। ଯଦି ସେଇଟା ନ ହେଇଛି ତାହେଲେ ପର୍ବ ଭଳିଆ ଲାଗିବନି। ସେଇଟା ହାଣ୍ଡିଆ ଫାଣ୍ଡିଆ ରୋଷେଇ ଚାଲିବ ଆଉ।
ଆଉ ଯୋଉ ବନ୍ଧାକୋବି ଚାଲିଛି, ବନ୍ଧାକୋବି ଆଉ ଫୁଲ ସେଟା ପିଠା ହବ ମାଙ୍କ ପାଇଁ।
ହଉ ହଉ
ମା ତ ବ୍ରଏଲର ଖାଇବେନି, ସେଥିପାଇଁ।
ହଉ, ଠିକ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ ସବୁ ହେଉଛି ଆଗକୁ। ଠିକ ଅଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ପୂଜା ମ୍ୟାଡ଼ାମ ଆମର ଏବେ ଛୁଆମାନଙ୍କୁ ଟିକେ ଖାଇତେ ଦେଉଛନ୍ତି। ପିଠା ପିଠା ହେଇସାରିଛି ନା ଅଧେ ଆହୁରି ପିଠା ହବ। ସବୁ ଛୁଆ ନୂଆ ଡ୍ରେସ୍ ପିନ୍ଧିକି ଖାଉଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଟିକେ ଆମେ ପଖାଳ ଟିକେ ପେହେଲେ ଖାଇଦେବା ନା ପ୍ରଥମେ ଟିକେ।
ପଖାଳ ଖାଆନ୍ତି ଫାଷ୍ଟ, କାହିଁକିନା ପିଠା ମିଠା ହେଇଥିବ।
ପେଟ ଖରାପ ହବ, ସେଥିପାଇଁ ପଖାଳ ଟିକେ ମାରିଦେଉଛି। ଏଇଟା ହେଉଛି କାଲି ତରକାରୀ ଗୁଡ଼ା ସବୁ, ଚିଙ୍ଗୁଡ଼ି ତରକାରୀ, ଇଏ ହେଉଛି ମାଛ ମୁଣ୍ଡ, ଆଉ ଏଇଠି ଅଛି ପିଠାପଣା ସବୁ ଟିକେ ଟିକେ ବନା ହେଇଛି, ଆଉ ମାଛ ଫ୍ରାଏ ଅଛି। ଏଇଟା ହେଉଛି କଙ୍କଡ଼ା ଚଟନି, ଏଇଟା ହେଉଛି ବନ୍ଧାକୋବି ଆଉ କୋବି ଫୁଲ ତରକାରୀ, ଆଉ ସ୍ପେଶାଲି ପଖାଳ ଭାତ ମକରରେ। ତାପରେ ଏଇଗା ସବୁ ଖାଇକି ଆଉ ଥରେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ସେ ସବୁ ବନାଯିବ।
ପୂଜା କରିକି?
ହଁ, ସେଗୁଡ଼ା ଆହୁରି ବନାଯିବ। ତ ଭୋକ ଲାଗୁଛି ନା, ଟିକେ ଏଇଗା ଆଗେ ଖାଇଦେବ। ଆଉ ଏଇ ମକରରେ ଆମର ଗୋଟେ ଖାସ କଥା ହେଉଛି, ଖାଇକି ପୂଜା କରନ୍ତି, ଖାଲି ପେଟରେ ପୂଜା କରନ୍ତିନି। ଆଗେ ଖାଇବ, ତାପରେ ପୂଜା କରିବ। ଏ ପୁରା ଖାଇବା ପର୍ବ ନା, ଖାଇବା, ନାଚ ଗୀତ ଏସବୁ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଗା ଆମର ଆଜି ମକରରେ ହବ। ଆଉ ଏଇ ବ୍ରଏଲରଟା ପିଠା ପିଠା ହବ, କଷା ଫସା ହବ। ତାପରେ ଏଇଟା ମମିଜିଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିଦେବା କାର୍ଯ୍ୟକ୍ରମ। ଆଉ ହେଇଗଲା।
ᱪᱮᱞᱮ?
ହଁ।
ᱨᱟᱠᱟᱵ ᱮᱱᱟᱹᱧ᱾ ᱦᱟᱯᱮ ᱦᱟᱯᱮ᱾ ᱩᱱᱠᱩ ᱫᱚ
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ ବଗେରା ଆମର କଟାପଟା ସରିକି ଏଇଠି ଲେଟ ବନା ଚାଲିଛି, ପୁରା ହେଇଗଲାଣି। ତ ମୁଁ ଟିକେ ଡିଲେ ହେଇଛି ଭିଡ଼ିଓ ବନେଇବାରେ। ପୂଜା ଆମର ପୁରା ରେସିପିରେ ଟିକେ ଆଗୁଆ ଅଛନ୍ତି, ବନେଇ ଦେଲେଣି। ଆଉ ଏବେ
ଦିଟା ଲେଟ ହେଲା, ଏଟା ହଉଛି ବ୍ରଏଲର ଗଲା।
ତାପରେ ଦେଶୀ ବାଲା ଆଗୁଆ ହେଇଯାଇଛି, ଦେଶୀ ବାଲା।
ତରକାରୀ ବି।
ଦେଶୀ କରି ବି ହେଇଛି ଆଉ ଲେଟ ବି ହେଇଛି। ଏଇଟା ହେଉଛି ବ୍ରଏଲର କରି ଆମ ପାଇଁ। ଆଉ ତାପରେ ସେଠି ଭାତ ବସା ହେଇଛି, ତାପରେ ଖିଆ ହବ। ଆଉ ନା ଆଉ ଟିକେ ପିଠା ପିଠା କିଛି ବନେଇବା, ମାଂସ ପିଠା ଗୋଟେ ବନେଇବା, ଦୁଇ ତିନିଟା ଖଣ୍ଡେ ବନେଇବା ଆଉ ମକର ନାଁରେ। ଆଉ ହଉ, ଲେଟଟା ଠିକ୍ ସେ ଦେଖାଯାଉନି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲ ଆମର ଲେଟ ବଢ଼ିଆ ତାରା ସେ ବନିଗଲା। ଏବେ ଟିକେ ଖିଆ ହବ ନା ପୂଜା? ଏଠି ପିଠା ହବ ନା? ହଉ, ଆମେ ଟିକେ ଲେଟଟା ଖାଇଦେବା। ଆଉ ଟିକେ ଦେଖିପାରୁଥିବେ ଆମ ଲେଟ।
ଗରମ ଗରମ ଖାଇବା ହିଁ ଭଲ।
ଭଲ ଲାଗେ। ତ ଏଇଟା ସାଙ୍ଗମାନେ ଆମର ରହିଲା ଲେଟ। ତ ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି କିସ ପୂଜା ବନେଇଛନ୍ତି। ଆଉ ପୂଜା ସେପଟେ ପୁରା ରୋଷେଇ କାମରେ ବ୍ୟସ୍ତ ଅଛନ୍ତି, ଆଉ ସିଏ ବି ନେଇଛନ୍ତି। ତ ମୁଁ ଏଇଠି ଖାଉଛି। ଆଉ ତ ଚାଲ ଷ୍ଟାର୍ଟିଂ। ଚିୟର୍ସ ହେଲା।
ହଁ, ଚିୟର୍ସ କର।
ଏଟାକୁ ସାଙ୍ଗମାନେ ଏଇ ଏମିତି ଆଙ୍ଗୁଳିରେ ଖାଇବା ତ।
ବଢିଆ ଲାଗେ।
ୟାର ଗୋଟେ ଟେକ୍ନିକ୍, ଏମିତି କରି ଖାଇବ। ସୁପରି ମାନେ ଟିକେ ସ୍ପାଇସି ଆଉ ଟିକେ ଗରମ ଗରମ ଅଛି, ମସ୍ତ। ମଜା। କେମିତି ଲାଗୁଛି ତୁମକୁ? ସୁପର ହେ, ସୁପର। ମଟର ଚିକେନ ପଡ଼ିନା ନା କିସ?
ତମେ ହିଁ ଜାଣିଛ କେମିତି?
ନାଇଁ, ଗୋଟେ ପାଇ। ବର୍ତ୍ତମାନ ସାଙ୍ଗମାନେ, ପୂଜା ମ୍ୟାଡ଼ାମ ଆମର ପୁରା ଖାଇବାରେ ବ୍ୟସ୍ତ। ଏଇଟା ପୁରା ଠେଙ୍ଗରି ପଡ଼ିଛି ନା, ଲେଟ ସହିତ ଠେଙ୍ଗରି। ଆଉ ତ ଦେଖିପାରୁଥିବେ ତାଙ୍କ ଠେଙ୍ଗରିଟା। ଆଉ ଖାଇକି ଦେଖ ନା କେମିତି କିସ ଲାଗୁଛି। ହେଲା ଆଉ कैसा है?
ବଢିଆ ବନେଇଛି, ମାନେ ବଢିଆ ହେଇଛି।
ଆଚ୍ଛା, ହଉ, ଖାଅ। ତ ସାଙ୍ଗମାନେ, ବଡ଼ ଥର ଆମେ ଲେଟ ବଗେରା ଖାଇସାରିଲୁଣି। ଆଉ ଏବେ ଦେଖୁଥିବେ, ଏଇଟା ଆମର ପୂଜା ମ୍ୟାଡ଼ାମ ଏବେ ମାଂସ ପିଠା ବନେଇବେ। ଏଠି ମାଂସ ସବୁ କଷା ହେଇକି ପଡ଼ିଛି।
କଷା ନାହିଁ, ମାନେ କଷା କରିକି ଝୋଳ କରିଥିଲୁ।
ହଁ, ଝୋଳ ବନେଇଥିଲା। ତାପରେ ଏଇ କିସଟା, ଏଇ ଆମର ଅରୁଆ ଚାଉଳର ଚୁନାଟା ଏଇଠି ପକେଇ ଦେଇଛି।
ଅରୁଆ ଚାଉଳ।
ଆଉ ତାପରେ ଏଟାକୁ ମିକ୍ସ କରିକି ସେ ଆମର ଯୋଉ ଏଇଠି ପତ୍ର ଅଛି, ଦେଖିପାରୁଥିବେ, ଶାଳ ପତ୍ର ବନାଇଛି, ୟା ଉପରେ ଦେଇଦେବା। ତାପରେ ପିଠା ବନା ହବ। ଆଉ ପତ୍ର ପିଠା।
ମାଂସ।
ମାଂସ ପତ୍ର ପିଠା ୟାର ନାଁ, ଠିକ ଅଛି।
ସବୁ ବେଶୀ ବୁଝା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ପଡ଼ିଲା ପତ୍ର ଉପରେ ଏଇ କିସ କୁହନ୍ତି?
ଚୁନା ଦଳାଟା।
ଚୁନା ଦଳାଟା। ଆଉ ଟିକେ ସଜେଇକି ପୁରା ଇଏ କରାହବ, ପତ୍ରରେ ଫିକ୍ସ କରାହବ।
କେମିତି ପାଣି ହାତ ହେଇକି
ଆଉ ଏଇଟା ଆମର ହେଉଛି ଆଦିବାସୀମାନଙ୍କର ଫେଭରେଟ୍।
ଏଇଟା ନହେଲେ ପର୍ବ କିଛି ନୁହଁ।
ପର୍ବ କିଛି ନୁହେଁ ଆମର। ତ ୟା ପରେ ଆଉ ଗୋଟେ ପତ୍ର ପଡ଼ିବ। ଆଉ ୟାକୁ ପୁରା ଢାକିଦେଲା।
ଆଉ ପିନ୍ କରିବା ଦିଅ ତ ସେଠି।
ହଉ, ଆଉ ଗୋଟେ ଦେଖୁଥିବେ ନିମ୍ବ ପତ୍ରର ସେ ଇଏଟା, ଷ୍ଟିକ୍ଟା, ସେଟା ୟାକୁ ଟିକେ ଟିପିବା।
ହଁ, ଏମିତି।
ପିନ୍ ମରା ହବ ଆଉ।
ତେବେ ହେଲେ ନା, ମାନେ ସେଟା ସେପ୍ରେ ରହିବ।
ହଁ। ତ ବଢ଼ିଆ ତାର ସାଙ୍ଗମାନେ, ଏଇ ପିଠାଟା ଆମର ହେଇଗଲାଣି। ଏଇ ଏ ପୁଥୁରି ଉପରେ ବସେଇବ।
ବସେଇବା।
ଆଉ ପଥରକୁ ଟିକେ ପାଣି ଦିଆହବ। ଆଉ ପଥର କହୁଛି, ପଥୁରୀ, ହଁ, ସେ ତାୱା ତାପରେ ଦିଆହେଲା। ଏଇଟା ଆମର ଗଲା, ପଥୁରୀ ଉପରେ ରହିଲା। ଆଉ କେତେ ମିନିଟ୍ ଭିତରେ ହେଇଯିବ ପୂଜା?
5 ମିନିଟ୍ ଭିତରେ ହେଇଯିବ।
5 ମିନିଟ୍ ଭିତରେ ତ?
5 ମିନିଟ୍ ବେଶୀ ନାହିଁ, 2-3 ମିନିଟ୍ ଭିତରେ ହେଇଯିବ ଗୋଟେ ସାଇଡ୍।
ଆଚ୍ଛା, ତାପରେ ଆଉ ଗୋଟେ ସାଇଡ଼କୁ ଉଲ୍ଟେଇବ, ତାପରେ ହବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବି ଆମର ଏଠି ପୂଜା ପାଠ କରିଦେଇଛେ। ତ ଏତିକି। ଆଉ ଏ ଦାଣ୍ଡରେ ଏଇଟା ପୂଜା କରନ୍ତି, ମତଲବ ଗେଟ୍ ବାହାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ମାଂସ ପିଠା ସବୁ ପଡ଼ିଛି। ତ ଦେଖିବା କେମିତି କିସ ବନେଇଛନ୍ତି ଆମର ପୂଜା। ୱାଓ, ବଢ଼ିଆ ସ୍ମେଲ୍ ଆସୁଛି। ୱାଓ, ବଢ଼ିଆ। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା। ଆଉ ତ ସାଙ୍ଗମାନେ, ଆଜି ଟିକେ ମାଂସ ପିଠା ବେଶୀ ବେଶୀ ଇଏ କର, ମୁଁ ତ ଅଳ୍ପ ବାସ୍ ସେତିକି ଖାଇବି।
ପତ୍ର ଉପରେ ଛାଡ଼ି ଯାଉଛି।
ଆଜି ବହୁତ ନାଇଟ୍ ହେଇଗଲା, ବେଶୀ ଖାଇ ହେବନି, ଏତିକି ବେଶୀ ହେଇଗଲା। ଆଉ ତମେ ଟିକେ, ମୁଁ ଟିକେ ଖାଇଦେବ।
ରଖିବା।
ଆଉ ଏଠି ଆମର ଡିନର ହେଇଗଲା ସାଙ୍ଗମାନେ। ଆଜି ସ୍ପେଶାଲ ପୁରା ମକର ପାଇଁ ଏଇଟା ହେଉଛି ଚିକେନ କରି, ଭାତ, ଆଉ ଏଇଟା ମାଂସ ପିଠା। ତ ସବୁ ଖିଆ ହବ ଏଇ ଶାଳପତ୍ରରେ, ଠିକ୍ ଅଛି। 2 ଦିନ ଯାକ ଆମର ଶାଳପତ୍ରରେ ଖିଆ ହବ। ଆଉ ଏଇଟା ସବୁଠୁ ଆସିଲା ଆମର ଏଇଟା କଷା ମାଂସଟା, ଏଇଟା ଚିଙ୍ଗଡ଼ି, ଏଇଟା ହେଉଛି କଙ୍କଡ଼ା ଚଟଣି, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ତ ପହଲେ ପ୍ରଥମେ ଏଇ ଚିକେନ ପିଠାଟାକୁ ଖାଇବା, ମାଂସ ପିଠା, ମକର ସ୍ପେଶାଲି।
ᱮᱱᱟᱝ ᱠᱚᱨᱮ ᱯᱮ ᱡᱚᱢ ᱠᱟᱜᱼᱟ᱾ ᱫᱟᱠᱟ ᱯᱮ ᱡᱚᱢᱟ᱾
ଲେଟ୍।
ᱟᱢ ᱡᱚᱢᱟ ᱯᱤᱴᱷᱟᱹ ᱛᱮᱫ ᱠᱟᱱᱟ, ᱡᱤᱞ ᱯᱤᱴᱷᱟᱹ᱾
ବଢ଼ିଆ ଲାଗୁଛି।
ପୂଜା ପାଠ ଟିକେ କରିଦେବା। ହଁ, ତ ସାଙ୍ଗମାନେ, ବଢ଼ିଆ ତରହ ସେ ଆମର ଆଜି ମକର ଫେଷ୍ଟିଭାଲଟି, ଆଜିକା ଦିନଟି ଏଣ୍ଡ ହେଇଛି। ତ କ'ଣ କହିବା?
ମାନେ ଆମେ କେତେବେଳେ ଗାଧେଇଛେ? 3ଟା ବେଳେ ଗାଧେଇଛେ ନା?
3ଟା ବେଳେ ଗାଧେଇକି 4ଟା ବେଳକୁ 4ଟା ବେଳୁ କାମ ଷ୍ଟାର୍ଟ ହେଇଛି।
ମାନେ ଗାଧେଇକି ଷ୍ଟାର୍ଟ କରିଛି କାମ।
ଏବେ ଏଇ 11:30 ବାଜିଲା।
ଏଇ 11 ବାଜିଲାଣି।
ଏବେ ପୁରା ଆମେ ଫ୍ରି ହେଇଯାଇଛୁ, ଖାଇକି ସରିଯାଇଛି କାମ ସବୁ। ଆଜିକା ମକର ଦିନଟା ବି କମ୍ପ୍ଲିଟ୍ ହେଇଗଲାଣି। ଆଉ କ'ଣ କହିବା, ଟିକେ ଦୁଃଖ ସହକାରେ ଆମର ଏଇ ମକର ପୁରା ଟିକେ କଟିଲା। ଆଉ କ'ଣ କହିବା, ପ୍ରୋବ୍ଲେମ୍ ଟିକେ ପୁରା ଥିଲା ଆଉ ମତଲବ ବାବାଙ୍କ ପାଇଁ, ଆଉ କ'ଣ କହିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇ
ଭିଡ଼ିଓ ତ ମୋ ଚୁଟି ଶୁଖି ନାହିଁ, ମାନେ ଖୋଲି ହିଁ ନାହିଁ।
ଠିକ୍ ଅଛି। ତ ସାଙ୍ଗମାନେ, ଏଇ ମକର ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ଯଦି କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଥିବ ତ ଛୋଟିଆ କମେଣ୍ଟଟେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛୁ, ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍ ବାବା, ଟେକ୍ କେୟାର। ଚାଲନ୍ତୁ, ରହୁଛୁ,